ହ୍ୟାଲୋ ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପ୍ରଥମତଃ ମୋ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ S1 ଦଶମ ଶ୍ରେଣୀ, କାଲି ତୁମର ଲାଷ୍ଟ ଏକ୍ଜାମ୍। ବର୍ତ୍ତମାନ ଆମେ ସାଂସ୍କ୍ରିଟର ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଆସନ୍ତାକାଲି ତୁମର ସାଂସ୍କ୍ରିଟ ଏକ୍ଜାମ୍ ଅଛି। ଆଉ ହିନ୍ଦୀର ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ଆଣିବୁ, ତେଣୁ ହିନ୍ଦୀର ମଧ୍ୟ ପ୍ରାକ୍ଟିସ୍ ସେଟ୍ ଅଣାଯିବ। ତେଣୁ ଯେଉଁମାନେ ବି ହିନ୍ଦୀ ନେଇଛ, ସେମାନେ ବି ଜମା ବି ବ୍ୟସ୍ତ ହୁଅନି, ହିନ୍ଦୀର ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବୁ। ତେଣୁ ପରୀକ୍ଷା ପୂର୍ବରୁ ନିଶ୍ଚୟ ଦେଖିକି ଦିଅ। କାଲି ଏଇଭଳି ପ୍ରଶ୍ନପତ୍ର ନିଶ୍ଚୟ ତୁମ ପରୀକ୍ଷାରେ ଆସିବ। ଏଇଭଳି ପାଟର୍ନର 50ଟା କୋଶ୍ଚିନ୍, ଆମେ ପୁରା 50ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। 50ରୁ ତୁମର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ଜଣାଇବ। ଗୋଟେ ଟେଷ୍ଟ ଭଳିଆ ତୁମେ ଭାବିନିଅ, ଏଇଟା ଗୋଟେ ଟେଷ୍ଟ ହେଉଛି। ତେଣୁ ସମସ୍ତେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ସମସ୍ତେ କ'ଣ କର ନା, ଆମର ଯେଉଁ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିକି ରଖିଦିଅ, କାରଣ କାଲି ତ ତୁମର ଏକ୍ଜାମ୍ ସରିଯିବ, କିନ୍ତୁ ତାପରେ ଆମେ ଯେଉଁ SA2 ତୁମର ଆସୁଛି, SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟ, ତୁମକୁ କିଛି ବି ପଇସା ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟ ଆମେ ତୁମକୁ ପଢ଼େଇବୁ ପୁରା ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ପୁରା ଡିଟେଲ୍, ଆଉ ହିଷ୍ଟ୍ରି ଜୋଗ୍ରାଫିର କ୍ଲାସ୍ ମଧ୍ୟ ହେବ, ପୁରା ଡିଟେଲ୍ ତୁମକୁ ପଢ଼ାଯିବ। ତେଣୁ ଫ୍ରି ଅଫ୍ କଷ୍ଟ ପାଠ ପଢ଼ିବା ପାଇଁ ତୁମକୁ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ। ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ସମସ୍ତେ ଭଲ ଭାବେ ଲକ୍ଷ୍ୟ କର, ସମସ୍ତେ ଆନ୍ସର୍ ଦେବାକୁ ମଧ୍ୟ ଚେଷ୍ଟା କରିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ସମସ୍ତେ କମେଣ୍ଟରେ ଆନ୍ସର୍ କରିବ ଯେ ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ। ଦେଖ, ପ୍ରଶ୍ନ ଅଛି, ଉପମନ୍ୟୁ ଗଚ୍ଛନ୍ ଡ୍ୟାସ୍ ଅପତତ୍। ତା ଅର୍ଥ ଉପମନ୍ୟୁ ଯାଇକି କେଉଁଠି ପଡ଼ିଲା? ତାହେଲେ ଉପମନ୍ୟୁ ଯାଇକି କେଉଁଠି ପଡ଼ିଥିଲା ନା ଗୋଟେ କୂଅରେ ପଡ଼ିଥିଲା। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 2 ନମ୍ବର, ସ ନିୟନ୍ତଂ ଡ୍ୟାସ୍ ନାଗଛନ୍ତି। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 2 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଗିଯାଇ। ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍, ଉପମନ୍ୟୁ ଗୁରବେ ନିବେଦୟତ। ଉପମନ୍ୟୁ ଗୁରବେ ନିବେଦୟତ, କ'ଣ ନିବେଦୟତ ନା 3 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଭେକ୍ଷ। ନେକ୍ସଟ ଦେଖ 4 ନମ୍ବର, ମହାଭାରତ କୀଦୃଶ ଗ୍ରନ୍ଥ? ମହାଭାରତ କେଉଁ ଭଳିଆ ଗ୍ରନ୍ଥ? ଗୋଟେ ଆର୍ଷ ଗ୍ରନ୍ଥ। ନେକ୍ସଟ ଦେଖ 5 ନମ୍ବର, ଉପମନ୍ୟୁ ପ୍ରତିବାଦିତ ଡ୍ୟାସ୍ ବୃତ୍ତିଂ କରୋମି। ଉପମନ୍ୟୁ ପ୍ରତିବାଦିତ ଡ୍ୟାସ୍ ବୃତ୍ତିଂ କରୋମି। 5 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଭିକ୍ଷା କରି। ନେକ୍ସଟ ଦେଖ 6 ନମ୍ବର, 6 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 6 ନମ୍ବର କୋଶ୍ଚିନ୍ ପ୍ରଶ୍ନ ସମସ୍ତେ ଭଲ ଭାବେ ପଢ଼। 6 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଦାନ୍ତ ଗୁଡ଼ିକ। ନେକ୍ସଟ ଦେଖ 7 ନମ୍ବର କୋଶ୍ଚିନ୍, କହ ବାଲ୍ୟସ୍ୟ ଗୋତ୍ର ପରିଚୟ। 7 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ପୁରୁବଂଶ। ନେକ୍ସଟ ଦେଖ 8 ନମ୍ବର କୋଶ୍ଚିନ୍, ଗଚ୍ଛତ୍ୱಂ ମଦୀୟ ଉଟଜେ ଡ୍ୟାସ୍ ତିଷ୍ଠଷ୍ଟି। ତାହେଲେ 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମାଟିର ମୟୂର। ନେକ୍ସଟ ଦେଖ 9 number question, 9 number question right answer କ'ଣ ହେଇଯିବ ନା 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଙ୍କ। ନେକ୍ସଟ ଦେଖ 10 ନମ୍ବର କୋଶ୍ଚିନ୍, ରକ୍ଷାକରଣକଂ କୁତ୍ର ଅସ୍ତି। ତାହେଲେ 10 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପିଲାର ମଣିବନ୍ଧରେ। ନେକ୍ସଟ ଦେଖ 11 ନମ୍ବର କୋଶ୍ଚିନ୍, ସିଂହଂ ନିତ୍ୟଂ ସିଂହୋ କି ଦଦାତି। ତାହେଲେ 11 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ମୃଗମାନଙ୍କୁ। ନେକ୍ସଟ ଦେଖ 12 ନମ୍ବର କୋଶ୍ଚିନ୍, ସିଂହଂ କମ୍ ଜୀବନ୍ତಂ ସିଂହୁ ପ୍ରାପ୍ତଦାତ। ତାହେଲେ 12 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଶୃଗାଳ ଶିଶୁକୁ। ନେକ୍ସଟ ଦେଖ 13 ନମ୍ବର, କଦା ଅକୃତ୍ୟଂ ନୈବ କର୍ତ୍ତବ୍ୟଂ। 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଜୀବନ ଦେବାକୁ ପଡ଼ୁଥିଲେ ବି। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍ ଦେଖ, ଗଜଃ କୁତ୍ର ନ ହନ୍ୟତେ। 14 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଶୃଗାଳ କୂଳରେ। ନେକ୍ସଟ ଦେଖ 15 number question, 15 number question right answer କ'ଣ ହେଇଯିବ? 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନିଜ କୂଳରେ। ନେକ୍ସଟ ଦେଖ 16 ନମ୍ବର କୋଶ୍ଚିନ୍, ରାମସ୍ୟ ବୈଶ୍ୟಂ କୀଦୃଶಂ। 16 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D. Next ଦେଖ 17 ନମ୍ବର, 17 ନମ୍ବର ଡ୍ୟାସ୍ କଥା ନିତରାଂ ନମ୍ୟା। ତାହେଲେ 17 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ରାମାୟଣ କଥା। ନେକ୍ସଟ ଦେଖ 18 ନମ୍ବର କୋଶ୍ଚିନ୍, ବନେ ଡ୍ୟାସ୍ ହିଁ ବହବହ। 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଦୋଷ ଗୁଡ଼ିକ। ନେକ୍ସଟ ଦେଖ 19 ନମ୍ବର କୋଶ୍ଚିନ୍, କା ବୈଦେହୀ? କା ବୈଦେହୀ? 19 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, Sita. Vaidehi କିଏ ନା ସୀତା। ନେକ୍ସଟ ଦେଖ 20 ନମ୍ବର, କା ରାମେଣ ସହ ବନଂ ଗନ୍ତୁମେଚ୍ଛନ୍। ତାହେଲେ କିଏ ରାମଙ୍କ ସହିତ ବନକୁ ଯାଇଥିଲେ? 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସୀତା ଯାଇଥିଲେ। ପିଲାମାନେ, ଏଠି ଲକ୍ଷ୍ମଣ ହେବ, ତେଣୁ ଅପସନ୍ ଗୁଡ଼ିକ ଏଠି ଭୁଲ ଅଛି। ନେକ୍ସଟ ଦେଖ 21 ନମ୍ବର କୋଶ୍ଚିନ୍, କା ଭମିନୀ। ନେକ୍ସଟ ଦେଖ 21 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, Sita. Next ଦେଖ 22 ନମ୍ବର କୋଶ୍ଚିନ୍, ସ୍ୱପତେ ପର୍ଣ୍ଣଶସ୍ୟାସୁ ସ୍ୱୟଂ ଭଗନାସୁ। ତାହେଲେ 22 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଭୂତଳେ। ନେକ୍ସଟ ଦେଖ 23 ନମ୍ବର କୋଶ୍ଚିନ୍, କହ ଧର୍ମାତ୍ମା। ତାହେଲେ 23 ନମ୍ବର ରାଇଟ୍ ଆନ୍ସର୍ କିଏ ହେଇଯିବ? ଦଶରଥ ଧର୍ମାତ୍ମା ଥିଲେ। 24 ନମ୍ବର ଦେଖ, କତି ବର୍ଷାଣି ରାମଃ ବନେ ବଶ୍ୟବ୍ୟମ୍। 24 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ସେ କେତେ ବର୍ଷ ଗ୍ରାମ ରହିଲେ? 14 ବର୍ଷ। ନେକ୍ସଟ ଦେଖ 25 ନମ୍ବର, କାହା ଭର୍ତ୍ତୃଭାଗ୍ୟମ ଉପାସତେ। 25 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ନାରୀ। ନେକ୍ସଟ ଦେଖ ପିଲାମାନେ, ଆମର ଗ୍ରାମାର ପଳେଇ ଆସିଲା। ସେ କହିଛି ସନ୍ଧି ବିଚ୍ଛେଦ ପ୍ରିୟା ହୋ। ତାହେଲେ ପ୍ରିୟା ହୋର ସନ୍ଧି ବିଚ୍ଛେଦ କ'ଣ ହେବ? 26 number right answer option number D, ପ୍ରିୟଯୁକ୍ତକ ଅହର। ନେକ୍ସଟ ଦେଖ 27 ନମ୍ବର। 27 ନମ୍ବର କ'ଣ ସନ୍ଧି ବିଚ୍ଛେଦ ହେବ? ତ୍ୱଦୃତେ। ତାହେଲେ ତ୍ୱଦୃତେର ସନ୍ଧି ବିଚ୍ଛେଦ କ'ଣ ହେବ? Option number A. Next ଦେଖ 28 ନମ୍ବର କ୍ୱେଶ୍ଚିନ୍, ରବି ରଶ୍ମି। ରବି ରଶ୍ମିର ସନ୍ଧି ବିଚ୍ଛେଦ କ'ଣ ହେବ? 28 number right answer option number B. Next ଦେଖ 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର ଦ୍ୱାବପି। ଦ୍ୱାବପିର ସନ୍ଧି ବିଚ୍ଛେଦ କ'ଣ ହେବ? 29 number right answer option number C. Next ଦେଖିବା। ଦେଖ 29 ନମ୍ବର ଗଲେ, ବର୍ତ୍ତମାନ ଆମେ 30 ନମ୍ବର ଦେଖିବା। ପିଲାମାନେ, ଟିକେ ଦେଖାଯାଉନଥିବ, ମୁଁ କହିଦେଉଛି। ପ୍ରତିବାଚ। ପ୍ରତିବାଚର ସନ୍ଧି ବିଚ୍ଛେଦ କ'ଣ ହେବ? ପ୍ରତିବାଚର ସନ୍ଧି ବିଚ୍ଛେଦ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? 30 ନମ୍ବର ଏ, ପ୍ରତିଯୁକ୍ତକ ଉବାଚ। ନେକ୍ସଟ ଦେଖ, ସେ ପଚାରିଛି ଯେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ସେ ସନ୍ଧିଟା ଆମକୁ ଦେଇଛି, ଆମେ ଶୁଦ୍ଧ ସନ୍ଧି କରିବା। ତାହେଲେ ଦେଖ, ପ୍ରଯୁକ୍ତକ ଆହତୁ। ପ୍ରଯୁକ୍ତକ ଆହତୁ କ'ଣ ହେବ? 31 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ପ୍ରାହତୁ। ନେକ୍ସଟ ଦେଖ 32 ନମ୍ବର କ୍ୱେଶ୍ଚିନ୍, ସାଧୁ ଯୁକ୍ତକ ଉକ୍ତମ। ସାଧୁ ଯୁକ୍ତକ ଉକ୍ତମ କ'ଣ ହେଇଯିବ? ଦେଖ 32 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, ସାଧୁକ୍ତମ। ନେକ୍ସଟ ଦେଖ 33 ନମ୍ବର, ସିଂହଂ ଯୁକ୍ତକ ଆହ। ସିଂହଂ ଯୁକ୍ତକ ଆହ କ'ଣ ହେବ? 33 ନମ୍ବର। 33 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସିଂହ ଆହ। ନେକ୍ସଟ ଦେଖ 34 ନମ୍ବର, ଦ୍ୱାବତ ଯାବତ ଯୁକ୍ତକ ମେ। ତାହେଲେ ଯାବତ ଯୁକ୍ତକ ମେ କ'ଣ ହେଇଯିବ? 34 number right answer option number D, ଯାବନ ମେ। ନେକ୍ସଟ ଦେଖ 35 ନମ୍ବର, କହ ଯୁକ୍ତକ ଅତ୍ର। ତାହେଲେ କହ ଯୁକ୍ତକ ଅତ୍ର କ'ଣ ହେଇଯିବ ନା କୋତ୍ର। ନେକ୍ସଟ ଦେଖ, ସେ କହିଛି ଆମକୁ ରେଖାଙ୍କିତ ପଦ ଯେଉଁଟା ଦେଇଛି ତାର ଶୁଦ୍ଧ ସକାରଣ ବିଭକ୍ତି ଚିହ୍ନେଇବା ପାଇଁ। ତାହେଲେ ଦେଖ, କୈକେୟୀ ମମ ମାତ୍ରେ ତୁ ପୁରଦତ୍ତୁ ମହାବୈରେ। ତାହେଲେ ଏଠି କୈକେୟୀ କେଉଁ ପ୍ରକାର ସନ୍ଧି? ଏଠି ଆମର କ'ଣ ହେବ? କାରଣ କ'ଣ, କାରକ କ'ଣ ହେବ? ତାହେଲେ ଦେଖ 36 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? କୈକେୟୀ ଏଠି କ'ଣ ହେବ? ସମ୍ପ୍ରଦାନେ ଚତୁର୍ଥୀ। ଏଠି ସେମିତି ଅଛି ପ୍ରିୟେ। ତାହେଲେ ପ୍ରିୟ ଏଠି କ'ଣ ହେବ? 37 ନମ୍ବର। 37 ନମ୍ବର ହେଇଯିବ ସମ୍ବୋଧନେ, ସମ୍ବୋଧନେ ପ୍ରଥମା। ନେକ୍ସଟ ଦେଖ, ତେନେ କିମପି ନାସାଦିତମ। ତାହେଲେ ଦେଖ ପିଲାମାନେ, ଏଥିର କିଛି ଅଣ୍ଡରଲାଇନ୍ ଦେଇନି, ତେଣୁ ଏଟା କୋଶ୍ଚିନ୍ଟା ଭୁଲ ଅଛି, ତେଣୁ ଏଟାକୁ ଆମେ ସ୍କିପ୍ କରିଦେବା। 39 ନମ୍ବର ଦେଇଛି ପିତ୍ରୋହ। ତାହେଲେ ପିତ୍ରୋହ ଏଠି ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? 39 ନମ୍ବର ତାର କାରକ କ'ଣ ହେବ ନା ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ। ନେକ୍ସଟ ଦେଖ 40 ନମ୍ବର। 40 ନମ୍ବର ଆମର ଦେଖ ଏଟା ଭୁଲ ହେଇଯାଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତେଣୁ ଏଟାକୁ ବି ସ୍କିପ୍ କରିଦେବା, କାରଣ ଅଣ୍ଡରଲାଇନ୍ ଦେଇନି। ତାର ସେ କହିଛି ସମାସଗତ ଶୁଦ୍ଧତ୍ୱର ଚିହ୍ନତୁ। ତାହେଲେ କ୍ଷୁଧାର୍ଥ। ତାହେଲେ କ୍ଷୁଧାର୍ଥର ଠିକ ବ୍ୟାସ ବାକ୍ୟଟା କ'ଣ ହେବ? 41 ନମ୍ବର କ୍ଷୁଧାହ୍ୟ ରତଃ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୁରୁଭକ୍ତି ତଥା। ଗୁରୁଭକ୍ତି ତଥା, 42 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ତାର ସମାସ? ଅପସନ୍ ନମ୍ବର ଡି, ଗୁରୁଭକ୍ତିଆ। ନେକ୍ସଟ ଦେଖ 43 ନମ୍ବର। 43 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି? କୋପବିଷ୍ଟ। କୋପବିଷ୍ଟ ଅଛି। ତାହେଲେ 43 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? 43 number right answer option number C, ତୃତୀୟା ତତ୍ପୁରୁଷା। ନେକ୍ସଟ ଦେଖ 44 ନମ୍ବର, ପ୍ରକ୍ତୁରିତ ଅଧରହ ଅଧରହ ଯସ୍ୟ ସ। ତାହେଲେ ଏଟା କ'ଣ ହେବ? 44 ନମ୍ବର ଅପସନ୍ ଡି, ପ୍ରସ୍ଫୁରିତା ଧରହ। ନେକ୍ସଟ ଦେଖ 45 ନମ୍ବର, ପ୍ରତ୍ୟକ୍ଷମ। ପ୍ରତ୍ୟକ୍ଷମ କ'ଣ ହେଇଯିବ? 45 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅବ୍ୟୟଭାବୀ। ନେକ୍ସଟ ଦେଖ ପିଲାମାନେ, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା। ଏଠି ଆମକୁ ପଚାରିଲା କ'ଣ ନା ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ ବାହାର କରିବା ପାଇଁ ପଚାରିଲା। ତାହେଲେ ଅୟମ। ଅୟମର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? 46 ନମ୍ବର ରାଇଟ୍ ଆନ୍ସର ହେବ ଇୟମ। ନେକ୍ସଟ ଦେଖ 47 ନମ୍ବର, ମୃଢ଼। ମୃଢ଼ର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? 47 ନମ୍ବର ସି, ମୃଢ଼ାନୀ। ନେକ୍ସଟ ଦେଖ 48 ନମ୍ବର, ରାଜନ। ରାଜନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ରାଗି। ନେକ୍ସଟ ଦେଖ 49 ନମ୍ବର, ଦୁଷ୍ଟ ହେବ। ଦୁଷ୍ଟ ଏବର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ ନା ଯବାନୀ। ନେକ୍ସଟ ଦେଖ 50 ନମ୍ବର, ଗୋପସ୍ୟ ସ୍ତ୍ରୀ। ତାହେଲେ ଗୋପସ୍ୟ ସ୍ତ୍ରୀ କ'ଣ ହେଇଯିବ ନା ଗୋପୀ, ଦୀର୍ଘ ଇକାର। ବୁଝିପାରିଲ? ଦୀର୍ଘ ଇକାର ଗୋପୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଏଥିସହିତ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ ସଂସ୍କୃତର। 50ଟାରୁ ଯାହାର ଯେତେ ମାର୍କ ରହିଛି ସେ ନିଶ୍ଚୟ କମେଣ୍ଟ କରି ଜଣାଅ। ଆଉ ବହୁତ ଶୀଘ୍ର ଆମେ ହିନ୍ଦୀର ମଧ୍ୟ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଣିବୁ, ତେଣୁ ହିନ୍ଦୀ ପିଲାମାନେ ଜମା ବି ବ୍ୟସ୍ତ ହୁଅ ନାହିଁ। ଆଉ ଯେଉଁମାନେ ସାଂସ୍କ୍ରିଟ ପିଲା, ସେମାନେ ତୁମର ସାଙ୍ଗ ଯଦି କେଉଁମାନେ ବି ହିନ୍ଦୀ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛ, ତାହେଲେ ଭିଡ଼ିଓଟି ତାଙ୍କ ପାଖକୁ ସେୟାର କରିଦିଅ, ଯାହାଫଳରେ ସେମାନେ ହିନ୍ଦୀର ଆନ୍ସର୍ ସିଟ୍ ମଧ୍ୟ ଦେଖିପାରିବେ, କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଆଉ କାଲି ଆମେ ତୁମର ଯେଉଁ ଏକ୍ଜାମ୍ ପରେ ଆନ୍ସର୍ ସିଟ୍ ମଧ୍ୟ ଆଣିବୁ। ହିନ୍ଦୀ ସାଂସ୍କ୍ରିଟର ଆନ୍ସର୍ ସିଟ୍ ମଧ୍ୟ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁ ସମସ୍ତେ ଆସିବ, ଏକ୍ଜାମ୍ ଦେଇ ସାରିଲା ପରେ କାହାର କେତେ ମାର୍କ ରହିଲା ତୁମେ ଚେକ୍ କରିପାରିବ।
ଆଉ ଆମର 6ଟି ଯାକ ଏକ୍ଜାମ୍ ମଧ୍ୟ କାଲି ସରିଯିବ। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ 6ଟା ଯାକ ପେପରର ତୁମେ ଆନ୍ସର୍ ସିଟ୍ ଡିସ୍କସନ୍ ତୁମେ ଦେଖିନ, ତାହେଲେ ଆମର ପ୍ରତି ଚାପ୍ଟରର ପ୍ରତ୍ୟେକ ସେଟ୍, ଚାରି ଚାରିଟା ସେଟ୍, ସାହିତ୍ୟର ଚାରିଟାଙ୍କ ସେଟ୍, ଗଣିତର ଚାରିଟା, ଇଂଲିଶର ଚାରିଟା, ବିଜ୍ଞାନର ଚାରିଟା, ଇତିହାସ ଭୂଗୋଳ ଚାରିଟା ସେଟ୍, ଆଉ ସଂସ୍କୃତ ହିନ୍ଦୀର ମଧ୍ୟ ଆମେ ସବୁ ସେଟ୍ ଡିସ୍କସନ୍ କରିବୁ। ତେଣୁ ତୁମର ଯେଉଁ ସେଟ୍ ତାର ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ସେଠୁ ଯାଇକି ତୁମେ ନିଜ ନିଜର ସେଟ୍ ଡିସ୍କସନ୍ କରିପାରିବ। ଆଉ ଟୋଟାଲ୍ 300ରୁ 300 ମାର୍କ MCQ ହେଲା, 300ରୁ ତୁମର କେତେ ମାର୍କ ରହିଲା ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ହଁ, ଆମର SA 2ର ଯେମିତି ତୁମକୁ ଆଗୁଆ କହିଥିଲି, SA 2 course ଆମେ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଆସିବ। ଡିସେମ୍ବର 2 କିମ୍ବା ଡିସେମ୍ବର 5, ଏଇ ଦୁଇଟାଙ୍କ ଡେଟ୍ ଭିତରୁ ଯେଉଁଟା ହେଲେ ଗୋଟେ ଗୋଟେ ଦିନଠୁ ଆମର କ'ଣ ହେବ ନା SA 2 class ଆମର ଷ୍ଟାର୍ଟ ହେଇଯିବ। ତେଣୁ SA 2 ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲରେ ହେବ, ପୁରା ଫ୍ରି ଅଫ୍ କଷ୍ଟ। ତେଣୁ ତୁମ ସାଙ୍ଗମାନଙ୍କୁ ତୁମେ ଟିକେ ଟିକେ ସେୟାର କରିବ। ଗଣିତ ଅର୍ଥାତ ମ୍ୟାଥମେଟିକ୍ସ ଆଉ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ସାଇନ୍ସର କମ୍ପ୍ଲିଟ୍ ପ୍ରିପାରେସନ୍ ତ ହେବ, ଆଉ ହିଷ୍ଟ୍ରି ଜୋଗ୍ରାଫିର ମଧ୍ୟ ଆମେ ୱାନ୍ ସଟ୍ ଭିଡ଼ିଓ ଆଣିବୁ, ଅର୍ଥାତ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଚାପ୍ଟର ଡିସ୍କସନ୍ କରିଦେବା ଗୋଟେ ଭିଡ଼ିଓରେ। କିନ୍ତୁ ଯଦି ତୁମେମାନେ ଅଧିକରୁ ଅଧିକ ସେୟାର କରିବ, ଅଧିକରୁ ଅଧିକ ପିଲା ଆସିବେ, ଆମକୁ ମଧ୍ୟ ମୋଟିଭେଟ୍ ମିଳିବ। ତେଣୁ ତୁମ ଉପରେ ଡିପେଣ୍ଡ କରେ, ତୁମେ ଯେତେ ମାତ୍ରାରେ ସେୟାର କରିବ, ଯେତେ ମାତ୍ରାରେ କ୍ଲାସ୍ ଆଟେଣ୍ଡ କରିବ, ଆମକୁ ମଧ୍ୟ ମୋଟିଭେଟ୍ ମିଳିବ, ଯାହାଫଳରେ ଆମେ ଇଂଲିଶର ମଧ୍ୟ ଡିଟେଲ୍ ଡିସ୍କସନ୍ କରିବୁ। ତେଣୁ ତୁମେମାନେ ଯଦି ସେୟାର କରିବ ତାହେଲେ ଇଂଲିଶ ଭିଡ଼ିଓ ହେବ, ନହେଲେ ନାହିଁ କେବଳ ସେଇ ମ୍ୟାଥ୍ ଆଉ ସାଇନ୍ସର କମ୍ପ୍ଲିଟ୍ ପ୍ରିପାରେସନ୍ ଆମେ ଏଠି କରାଇବୁ। ଆଉ ହିଷ୍ଟ୍ରି ଜୋଗ୍ରାଫିର ଆମେ ୱାନ୍ ସଟ୍ ଭାବରେ ଡିସ୍କସନ୍ କରାଇବୁ। ଆଉ ସାହିତ୍ୟ ଯେଉଁଟା ଓଡ଼ିଆ ରହିଲା, ଓଡ଼ିଆର ଆମେ କ'ଣ କରିବା ନା ଚାପ୍ଟର ୱାଇଜ୍ ଆମେ MCQ question discussion କରିବା। ଓଡ଼ିଆର ବ୍ୟାକରଣ ମୁଁ ପଢ଼େଇଦେବି, କନସେପ୍ଟ ଆମର ପଢ଼ା ହେବ, କିନ୍ତୁ ଓଡ଼ିଆର ଆମେ ଯେଉଁ ସାହିତ୍ୟ ବହି ରହିଲା ତାର ଆମେ କନସେପ୍ଟ ନ ପଢ଼େଇ କେବଳ MCQ ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତେ ବୁଝିପାରିଲେ ଷ୍ଟ୍ରାଟେଜି। ତେଣୁ ସମସ୍ତେ କ'ଣ କରିବ ନା SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ବୁଝିପାରିଲ? ଆଉ ସମସ୍ତେ ମନେ ରଖିବ, ସମସ୍ତେ ଟିକେ ସେୟାର କରିବ, ଯେମିତି SA 2 ଯେତେବେଳେ କ୍ଲାସ୍ ଆମର ଆରମ୍ଭ ହେବ ସମସ୍ତ ପିଲା ଆସିକି କ୍ଲାସ୍ ଆଟେଣ୍ଡ କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ସେଠି ସବୁ ଚ୍ୟାନେଲର ସବୁ କ୍ଲାସ୍ର ତୁମେ ଲିଙ୍କ୍ ପାଇପାରିବ, ଯାହାଫଳରେ କୌଣସି ବି କ୍ଲାସ୍ ତୁମର ମିସ୍ ହେବ ନାହିଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତଙ୍କୁ ଅଲ୍।